Friends, good morning. ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମେ ଭୋରୁ ବାହାରିକି ସବୁ କାମ ଧାମ ସରିଯାଇଛି ମୋର ପୂଜା ବିଧି। ଭୋରୁ ବାହାରିକି ଆଜି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। ଆଉ ଆଜି ଆମର ଡୋରି ଲାଗିଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ସମସ୍ତେ ଦେଖନ୍ତୁ ବାହାରି ସାରିଲେଣି। ଆଉ ଦେଖନ୍ତୁ, ମୁଁ ଏଇଟା କାଲି ଆଣିଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବେବି ବି ବାହାରି ସାରିଲାଣି, ସାର୍ ବାହାରି ସାରିଲେଣି ଆଉ ରାଜା ବି ଆମର। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହବ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ସାର୍ଙ୍କର ବ୍ୟାଙ୍କରେ କାମ ଅଛି, ତ ସେ ଯାଉଛନ୍ତି। ଆଉ ଆମେ ଏବେ କେତେ ମିନିଟ୍ ବସିବୁ, ତାପରେ ଆସିଲେ ଯିବୁ। ତାଙ୍କୁ ଛାଡ଼ି ଦେଇକି ଏଇଠି ଆମେ ଲଜ୍ରେ ଅଛୁ। ଏବେ ବର୍ତ୍ତମାନ ଖାଇନୁ, ଟାଇମ୍ ହେଇଗଲାଣି କେତେ, 12:30 ନାଇଁ କି ବେବି? 12:30 ହେଲାଣି। ତ ସାର୍ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆସିଲେ ଆମେ ଏବେ ଖାଇବୁ। ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ ଲଜ୍। ତ ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ରହିଛୁ ଲଜ୍ରେ। ବେବି କେମିତି ଉଛୁଲ କୁଦ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ 6ଟା ଟାଇମ୍ ହେଇଗଲାଣି ଆଉ ସାର୍ ଏବେ ଅଫିସରୁ ଆସିବେ। ଆମେ ଦେଖନ୍ତୁ ସବୁ ତିଆରି ହେଇଯାଇଛୁ, ଏବେ ବୁଲିଯିବୁ। Friends, good morning. ଏବେ ବର୍ତ୍ତମାନ ହେଇଛି 4ଟା 48। ତ ଆମେ ଏବେ ଭୁବନେଶ୍ୱର ଲଜ୍ରେ ଥିଲୁ ଆଉ ଏବେ ବାହାରୁଛୁ ପୁରୀ।
ଯିବୁ, ମାଡ଼ ଖାଇବୁ ଆଡ଼େ ଗଲେ।
ସକାଳର ମୌସମଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ ରହିକି ସକାଳୁ ସକାଳୁ ପୁରୀ ଯିବ କେତେ ନାଇଁ ରାଜା?
କେମିତି ଦେଖାଯାଉଛି।
Welcome to Puri. So friends, Puri ଗଲା ସମୟରେ ବିଜୁଳି ମାରୁଥିଲା ଆଉ ବର୍ଷା ବି ହେଉଥିଲା, ଟିକେ ଝିପ୍ ଝିପ୍ ହେଇ ଲଘୁଚାପ ଭଳି ବର୍ଷା ହେଉଥିଲା। ତ ବହୁତ ଡର ଲାଗୁଥିଲା ଯିବା ପାଇଁ। ହେଲେ ବି ଯେହେତୁ ବାହାରିଛୁ, ତ ପୁରୀ ଯାଇକି ହିଁ ରହିବୁ, ଏମିତି ଭାବିକି ଆମେ ଗଲୁ। ଦେଖନ୍ତୁ, ପୁରୀ ଗଲା ବାଟରେ କେତେ ମାନେ ବର୍ଷା ହେଉଛି, ଡର ଲାଗୁଥିଲା ବହୁତ। ଆଉ ଭୁବନେଶ୍ୱରରେ ରହିକି ପୁରୀ, ଏଇଟା ମାଆଙ୍କ ମନ୍ଦିର ପଳେଇ ଆସିଲା, ବାଟ ମଙ୍ଗଳା। ତ ସେଠି ବି ବେଶୀ ଲୋକ ଏମିତି ନଥିଲେ, ଜଣେ ଖାଲି ପୂଜକ, ସେ ପୂଜା କରୁଥିଲେ ଆଉ ଦୁଇ ଜଣ ଏମିତି ଥିଲେ। ଆଉ ଦୋକାନ ବାଡ଼ି ବି କିଛି ଖୋଲା ନଥିଲା, ତ ସେଇଠି ହିଁ ଦୀପ ମିଳିଲା, ସେଇଠି ହିଁ ଜାଳିଦେଲୁ ଦୀପ ଆଉ ଆମେ ପଳେଇ ଆସିଲୁ ପୁଣି। ଆଉ ଏଇଟା ଆମେ ଯାଉଛୁ ଏବେ ବର୍ତ୍ତମାନ, ମାନେ ଠାକୁର ତ ଅଣସରରେ ଅଛନ୍ତି ସେ, ହେଲେ ବି ଆମେ ଯେହେତୁ ମନ୍ଦିର ବାହାରିଛୁ, ତ ପିଲାଙ୍କର ତ ଛୁଟି ହେଇଛି, ସେଥିପାଇଁ ଆମେ ଭାବିଲୁ ନାଇଁ ଯାଇକି ବୁଲିକି ପଳେଇ ଆସିବା। ତ ସାର୍ଙ୍କର ବି ଅଫିସରେ କାମ ଥିଲା ତାଙ୍କର ଭୁବନେଶ୍ୱରରେ, ସିଏ ତାଙ୍କର କାମ ବି କରିଦେବେ ଆଉ ଯାଇକି ପୁରୀଠୁ ବି ବୁଲିକି ପଳେଇ ଆସିବା। ଯାହାହେଲେ ବି ତାଙ୍କର ସ୍ଥାନ ଟିକେ ମାଡ଼ିଲେ କେତେ ଯେ ମଙ୍ଗଳ, ସେଥିପାଇଁ ଆମେ ଠାକୁର ଅଣସରରେ ଥିଲେ ଆଉ ଆମେ ଗଲୁ। ଏ ଦେଖନ୍ତୁ, ପହଞ୍ଚିଗଲୁ। ସେଠି ଲୋକ ବେଶୀ ନଥିଲେ, ଆଗ ଯେମିତି ପୁରା ରୋଷ ଲୋକ ଥିଲେ, ଏବେ ସେମିତି ନାହିଁ। ତ ହେଲେ ବି ଆମେ ମନ୍ଦିର ଦେଖିକି ଆତ୍ମାଟା ଟିକେ ଶାନ୍ତି ଲାଗିଲା। ଦେଖନ୍ତୁ, ଓଦା ହେଇ ହେଇ ବି ଆମେ ମାନେ ମୁଣ୍ଡରେ ଟିକେ ମୁଁ ଦେଇଛି ଆଫ୍ରେନ୍ଟା, ଆଉ ସାର୍ ବେବି ଆମର ଓଦା ହେଇକି ସେଠୁ ଆମେ ମାନେ ପାର୍କିଂରେ ଗାଡ଼ି ରଖିଦେଇକି ଗୋଟେ ଟେମ୍ପୁରେ ଆସିଲୁ।
ଆଉ ଟେମ୍ପୁ ଆଣିକି ଆମକୁ ମନ୍ଦିର ସାମ୍ନାରେ ପୁରା ଛାଡ଼ିଦେଲା। ବର୍ଷା ଦେଖନ୍ତୁ କେମିତି ହେଉଛି, ଲୋକ ବି ବେଶୀ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀର ରଥ ଏବେ ତିଆରି ହେଉଛି। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ରଥଯାତ୍ରାକୁ ନ ଯାଇପାରିଲେ କ'ଣ ହେଲା, ହେଲେ ବି ଆମେ ରଥ ଛୁଇଁକି ଯେହେତୁ ତାଙ୍କୁ ଦର୍ଶନ କଲୁ, ତ ଆତ୍ମାଟା ଟିକେ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ କେବେ ବି ମୋ ଜୀବନରେ ମୁଁ ରଥ ମାନେ ଦେଖିନଥିଲି, ପୁରୀର ରଥ ଯାହା ଦେଖିଥିଲି ଟିଭିରେ ଏମିତି, ଆଉ ପାଖରୁ ମୁଁ ଦେଖିଲି ରଥ ତ ମାନେ ତା'ର ଅଧା ହେଇଛି, ଆଉ ଫୁଲ୍ ଭାବରେ ତା'ର ହେଇନି। ଆଉ ଠାକୁର ଅଣସରରେ, ଆଉ ଠାକୁର ବି ଦର୍ଶନ ମିଳିଲାନି ଠାକୁରଙ୍କର, ହେଲେ ବି ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲୁ, ଲକ୍ଷ୍ମୀ ମାଆଙ୍କୁ। ତ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି ତିନି ରଥ, କେତେ ଶାନ୍ତି ଲାଗୁଛି ଟିକେ ବଡ଼ ଦେଉଳରେ। ପାଖରୁ ଯାଉଛି।
ଯା। ଏଇଟା ତ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର କେତେ ଗଲା?
ନା, ହଁ ନା, ମୁଣ୍ଡିଆ ଟିକେ ମାରିବି ଭୋଳାନାଥଙ୍କୁ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଭୋଳାନାଥ।
ଉଠେଇ ତ ପଡ଼ନା।
ତ ଫ୍ରେଣ୍ଡସ୍, ଏବେ ସାଙ୍ଗେ ସାଙ୍ଗେ ଦର୍ଶନ ସାରିକି ଦେଖନ୍ତୁ ଆମେ ଏଇଟା ସମୁଦ୍ର କୂଳକୁ ଆସିଛୁ, ସ୍ୱର୍ଗଦ୍ୱାର ଦେଖନ୍ତୁ। ଆଉ ଆଜି ତ ରହି ହେବନି ବୋଲି ସାର୍ ତ ତାଙ୍କର କାମ ଅଛି ଅଫିସରେ, ସେ ସେଥିପାଇଁ ଛାନିଆ ହେଲେ। ଆଉ ବର୍ଷା ବି ହେଉଛି, ଆଉ ଠାକୁର ବି ଅଣସରରେ, ସେଥିପାଇଁ ଆମେ ରହିଲୁନି। ନହେଲେ ଯେବେ ବି ଆମେ ପୁରୀ ଆସୁ ଆମେ ରହୁ, ଦିନଟେ ହେଲେ ବି ରହୁ। ସ୍ୱର୍ଗଦ୍ୱାର ଦେଖନ୍ତୁ କେମିତି ହେଇଛି, ସିମେଣ୍ଟରେ ସବୁ ଏବେ କରିଦେଇଛନ୍ତି। ଆଉ ବର୍ଷା ଲଘୁଚାପ ଯେହେତୁ ହେଇଥିଲା, ଲଘୁଚାପ ଭଳି ବର୍ଷା ଯେହେତୁ ହେଇଥିଲା, ସେଥିପାଇଁ ସମୁଦ୍ରକୁ ଆଉ ଗଲୁନୁ ଡରିକି। କାଲି ହେଉଛି ପହିଲି ରଜ।
ସେଥିଲାଗି ସବୁ ଆଜି ବନ୍ଦ।
ଦେଖ ଦାଦନ।
ହାତ ଆଉ ଉଠୁନାହିଁ।
ବେବି ଏଥର ଗୋଟେ ବି ଭିଡ଼ିଓ କରିନା।
ଭଲ କରିଛି।
ଆଗ ଦେଖ।
ଏବେ ଯେନ୍ ଜେଲି ଏପଟେ କର। ସେମାନେ କେମିତି ଡଙ୍ଗା ନେଇଛନ୍ତି ଦେଖ ତ, ଡୋର ମାରିକି।
କାଁ ନେଇଛନ୍?
ଡଙ୍ଗା, ଡଙ୍ଗା।
ଧର, ହାତ ଦୁଖେଇଲା। ଭିଡ଼ିଓ ତ।
ଏତିକି କରିବୁ ଖାଲି ଖୋଲ ନା।
ହେ ଭୋଗ ଗୋଟେ ଧର। ଏଠୁ ଦେଖନ୍ତୁ ଜଗନ୍ନାଥ ମନ୍ଦିର।